ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆମେ ଟିକେ ଗାଁକୁ ଆସିଛୁ ହେରି। ଆଉ ଗାଁର ଭିଉଟା ହେଉଛି ରଜ ପୂର୍ବ ଦିନର। ମେହେନ୍ଦି ଫେହେନ୍ଦି ସବୁ ଚାଲିଛି ଛୁଆମାନଙ୍କର। ଆଉ ଇଏ ଭାଣିଜୀ, ନଣନ୍ଦ, ଏସବୁ ଝିଆରୀ, ସେସବୁ ଜିନୁ, ଏଠି ସବୁ ମେହେନ୍ଦି ଚାଲିଛି। ସମସ୍ତେ ମେହେନ୍ଦି କରିଥିଲେ। ଆଉ ତାପରେ ଆମେ ବି, ମୁଁ ବି ଟିକେ ଭୁବନେଶ୍ୱରରୁ କରିକିରି ଆସିଥିଲି। ମୁଁ ବି କଲିନି, କିନ୍ତୁ ସେମାନେ ସବୁ ଟିକେ ଟିକେ କରିଦେଇଥିଲେ ମେହେନ୍ଦି। ମେହେନ୍ଦି ଆଙ୍କର ସରୁ ସରୁ ରାତି 10ଟା ହେଇଗଲା, 4-5 ଜଣ ମେହେନ୍ଦି କରିବା ପାଇଁ। ଆଉ ଦେଖନ୍ତୁ, ତାପରେ ଏଇଠି ହେଉଛି ରଜ ପାଇଁ ସ୍ପେଶାଲ୍ ପୋଡ଼ ପିଠା ଆମର ପ୍ରସ୍ତୁତ ହେଉଛି। ଆଉ ଏଇଟା ହେଉଛି କ'ଣ, ଦହିରେ ଏ ପୋଡ଼ ପିଠାଟା। ଦହିଟା ଆଗ ପକାଇ ନେଇଥିଲେ, ତାପରେ ନଡ଼ିଆ ପକାଇଲେ, ଚିନି ଦେଇ କରିବେ, ଗୁଡ଼ ଦିଆହେବନି, ଚିନି ଦିଆ ହିଁ ହେବ। ଆଉ ଏଠି ନଣନ୍ଦ, ଆମ ବୋଉ ଆଉ ଆମେ ସମସ୍ତେ ଏଇଠି ଅଛୁ। ଚୁଲିରେ ହେଉଛି ସ୍ପେଶାଲ୍ ପୋଡ଼ପିଠା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ, ବହୁତ ଭଲ। କାହିଁକିନା ଆମେ ଗ୍ୟାସ୍ରେ ଅଳ୍ପ ହିଁ କରୁ, କିନ୍ତୁ ଆଜି ଚୁଲିରେ ଗାଁରେ ଯେମିତି ସେ ପୋଡ଼ପିଠାଟା, ବଡ଼ ପୋଡ଼ପିଠା। ପୋଡ଼ପିଠା ଏଇଟା ହେଉଛି ସୁଜି ଚାଉଳ ଆଉ ମିକ୍ସ ହେଲା। ସୁଜି ଚାଉଳ ମିକ୍ସ ହେଇକିରି ତା ଦେହରେ ପଡ଼ିବ। ଆଉ ନଡ଼ିଆ ପାତି ଦିଆହେଲା, କୋରା ନଡ଼ିଆ, ଦହି ଏସବୁ ଦିଆହେଲା। ତାପରେ ହେଉଛି ଆଉ କିଛି ନଡ଼ିଆ ରହିବ, ତାପରେ ଉପରେ ଟିକେ ଟିକେ ଦେବା ପାଇଁ ହାଲକା ପାଗରେ। ଦେଖନ୍ତୁ, ଚୁନା ଏଇଠି ପଡ଼ିଲା, ଜନ୍ତା ହେଇଛି, ବହୁତ ବଡ଼ଟା ହେଇଥିଲା। ଏଇଟା କୁଣ୍ଡେରେ ଆମର ବସିଲା ଚୁଲି ଦିହରେ। ଆଉ ସୁଜିଟା ଯେଉଁ ଦିଆହେଇଛି ବହୁତ ସଫ୍ଟ ହେଇଥିଲା, ବହୁତ ଭଲ ହେଇଥିଲା। ତାପରେ ଏଇଠି ଜନ୍ତା ସରିଲେ ହିଁ ଆମର ଚୁଲି ଉପରେ ବସିବ। ଚୁଲି ଟିକେ ହାଲକା ପାଗରେ ଜଳା ହେବ, ତାପରେ ହେଉଛି ନିଆଁ ତା ଦିହରେ ଥୁଆ ହେବ। ଆଉ ଦେଖନ୍ତୁ, କଦଳୀ ପତ୍ର ତଳେ ଗୋଟେ ୟାର ପଡ଼ିଗଲା, ତାପରେ ହେଉଛି ଦିଆହେବ। ଏ ଯେଉଁ ବୁଢ଼ା କଦଳୀପତ୍ର ଗୁଡ଼ାକ, ଯେଉଁ ମୋଟା ମୋଟା କଦଳୀପତ୍ର, ସେଗୁଡ଼ାକ ଆଗ ତଳେ ଦିଆ ହେଇଗଲା, ତାପରେ ଏଇଟା ଦିଆହେଲା। ତାପରେ ହିଁ ଚୁନାଟା ଜନ୍ତାଟା ଯେଉଁ ହେଇଥିଲା, ଜନ୍ତାଟା ହିଁ ତାପରେ ଦିଆହେବ। ଆଉ ଜନ୍ତା ଦିଆ ସରିଲେ ସାଇଜ୍ ହେଇକିରି ସବୁ ନଡ଼ିଆ, ଯେଉଁ ପାତି ନଡ଼ିଆ ଥିଲା, ପାତି ନଡ଼ିଆ ଦିଆ ହେଇ ସାଇଜ୍ ହିଁ ଚୁଲି ଉପରେ ବସିବ। ଇଏ ଗୋଟେ ଦିନ ହେଇଥିଲା, ରଜ ପୂର୍ବ ଦିନର ଏଇ ପିଠାଟା ହେଇଥିଲା। ରଜ ପୂର୍ବ ଦିନ ସନ୍ଧ୍ୟାବେଳକୁ କଲେ, ଏଇଟା ରଜ ଦିନ ସକାଳେ ହିଁ କଟା ହେଲା। ତାପରେ ଇଟିଲି ବି ହେଇଥିଲା। ଆଉ ଏ ପିଠାଟା ହେଇଥିଲା କାହିଁକିନା ଏ ପିଠା ଆମକୁ ସମସ୍ତଙ୍କୁ ଭଲ ଲାଗେ। ଇଏ କେହି ଖାଇବେନି, ହଜବେଣ୍ଡ ଖାଇଲେନି, ଆଉ ବାପା ଖାଇଲେନି, ଦିଅର ଖାଇଲେନି, କେବଳ ଆମେ ଲେଡ଼ିଜ୍ ଲୋକ ହିଁ ଏ ପିଠା ଖାଇଲୁ। କିନ୍ତୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆଉ ନଡ଼ିଆ ସାଇଜ୍ ହିଁ ଆମ ନଣନ୍ଦ ଏଇନା ସାଇଜ୍ କରି ନଡ଼ିଆଟା ସବୁ ଦେବେ। ଆଉ ଯଦି ବି ଚାହିଁବେ କାଜୁ କିସମିସ୍ ଏମିତି ବି ପକାଇ ପାରିବେ। ସେଇଟା ଆମ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ଆମେ ପକାଇଲୁନୁ। ଦେଖନ୍ତୁ, ନଡ଼ିଆଟା ହିଁ ଆମେ ଖାଲି ଦେଲୁ, କିନ୍ତୁ ନଡ଼ିଆଟାରେ ଖାଲି ହେଇଥିଲା ମସଲା, ତେଜପତ୍ର ପଡ଼ିଥିଲା ଆଉ ମସଲା ସବୁ ପଡ଼ିଥିଲା, ବହୁତ ବଢ଼ିଆ ହେଇଥିଲା ପିଠାଟା। ଦେଖନ୍ତୁ, ଆମ ନଣନ୍ଦ ଏଇ ସବୁ କରୁଛନ୍ତି। ତାପରେ ଗୋଟେ ୟାରରେ ଦିଆ ହେଇଯିବ କଦଳୀପତ୍ର, ଆଉ ତାପରେ ଦିଆହେବ ନିଆଁ ଥୁଆ ହେଲା। ଯେତିକି ତଳେ ପରା ହେଇଛି କଦଳୀପତ୍ର, ଉପରେ ସେତିକି ଡବଲ୍ ପରା ହେଇଛି। ଆଉ ତଳେ କିଛି ସମୟ ଚୁଲି ଜାଳିଲେ ଆମ ଶାଶୁ, ତାପରେ ହେଇକିରି ଘଷିଟା ଦେଲେ। ଏମିତି ହିଁ ଥୁଆ ହେବ। ଇଏ ହେଇଗଲା ଆସିକିରି ମାନେ ସନ୍ଧ୍ୟାବେଳେ ହେଲା, ରାତି 10ଟା ପାଖାପାଖି ହେଇଯାଇଥିଲା। ଦେଖନ୍ତୁ ପିଠାଟା କେତେ ସଫ୍ଟ ହେଇଛି, କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟ ପିଠା। ଆଉ ଏଇଟା ହେଉଛି ତାପର ଦିନରେ ଆମେ ମନ୍ଦିର ଯାଇଥିଲୁ ହେରି। ଆଉ ସମସ୍ତେ ଆମେ ମନ୍ଦିର ଯାଇଥିଲୁ, ହଜବେଣ୍ଡ ଯାଇଥିଲେ, ଯାହା ସମସ୍ତେ ଆମେ ଯାଇଥିଲୁ ମନ୍ଦିର। ଆମରି ଗାଁ ମନ୍ଦିରଟା ଏଇଟା। ମନ୍ଦିରରୁ ଆସି ତାପରେ ସଂକ୍ରାନ୍ତି ହେଇଥିଲା ଯେହେତୁ ଅରୁଆ ତ ହେବ, ଆମେ ଖାଇ ଅରୁଆ କରିକିରି ହିଁ ଖାଇଥିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର। ଏଇଟା ବହୁ ବର୍ଷ ପରେ ଆମେ ଯାଇଥିଲୁ। ଗାଁକୁ ଗଲେ କେବେ ଏମିତି ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଲେ ତ ଯାଏ, ନହେଲେ ଆଉ ଅନ୍ୟ ବାରରେ ଯାଇ ହୁଏନି। ଆଉ ଏ ସଂକ୍ରାନ୍ତିଟା ପଡ଼ିଥିଲା ଯେହେତୁ ରଜ ସଂକ୍ରାନ୍ତି, ସମସ୍ତେ ଗଲେ, ଆମେ ସମସ୍ତେ କହିଲୁ ନାଇଁ ଯିବା, ସମସ୍ତେ ସାଙ୍ଗ ହେଇକି ଯିବା। ତାପରେ ହଜବେଣ୍ଡ କହିଲେ ମୁଁ ଯିବି, ମୁଁ ସେଇଠୁ କହିଲି ହଉ ଠିକ୍ ଅଛି। ସେମାନେ ସବୁ ଗଲେ, ଆମେ ବି ହଜବେଣ୍ଡ ମୁଁ ଗଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର। ତାପରେ ମନ୍ଦିରରୁ ଆସି ଅରୁଆ ରୋଷେଇ ହେଇ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା।
ମନ୍ଦିର ଆମେ ସେତେବେଳେ ଦେଖିଥିଲୁ ପୁରା ମାନେ ଏତେ ବି ନଥିଲା, କିନ୍ତୁ ଏ ଚାରିପାଖ ଯାକ ବହୁତ ମନ୍ଦିର ହେଇଯାଇଛି, ବହୁତ ଇଏ ହେଇଯାଇଛି। ରାମ ମନ୍ଦିର, ତାପରେ ହେଉଛି ମାଆଙ୍କ ମନ୍ଦିର, କେତେ ମନ୍ଦିର ସବୁ ହେଇଯାଇଛି। ଆଉ ଏଠି ଆମର ରୋଷେଇବାସ ସରିଯାଇଥିଲା। ଆଉ ଏଇଟା ହେଉଛି ଆମର ସେ ବଡ଼ ଯାଙ୍କ ଘର। ଏଠି ଖାଇବା ପାଇଁ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଅରୁଆ ଭାତ, ଡାଲମା ହେଇଥିଲା, ପନିର ହେଇଥିଲା, କ୍ଷୀରି ଆଉ ବାଇଗଣ ଛଣା ହେଇଥିଲା, ପାମ୍ପଡ଼, ବାସ୍ ଏତିକି। ଆଉ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ କଥା, ମୁଁ ଟିକେ ଗାଁକୁ ଆସିଛି, କାହା ଭିଡ଼ିଓ ବି ମୁଁ ଠିକ୍ସେ ଦେଖିପାରୁନି, କିନ୍ତୁ ମୁଁ ଭୁବନେଶ୍ୱର ରିଟର୍ଣ୍ଣ କଲେ କାଲି ସମସ୍ତଙ୍କ ଭିଡ଼ିଓ ଫୁଲ୍ ୱାଚ୍ କରିବି। ଆଉ ମୋତେ ଟିକେ ସମସ୍ତଙ୍କୁ ମୁଁ ସରି ବି କହୁଛି, କାହା ଭିଡ଼ିଓକୁ ମୁଁ ବେଶୀ ସମୟ ବି ଯାଇପାରୁନି। ଗାଁକୁ ଯେହେତୁ ଆସିଛୁ, ଟିକେ ଟିକେ ଭିତରେ ରହିଯାଇଛୁ। କିନ୍ତୁ ମୁଁ ରିଟର୍ଣ୍ଣ କଲେ, ଭୁବନେଶ୍ୱର ରିଟର୍ଣ୍ଣ କଲେ ସମସ୍ତଙ୍କ ଭିଡ଼ିଓ ମୁଁ ଫୁଲ୍ ୱାଚ୍ କରିବି, ଯିବି, କଣ୍ଟିନ୍ୟୁ ମୋର ଚାଲିବ। ଦେଖନ୍ତୁ, bye bye, take care, love you.